ନୟାଗଡ଼, ରଣପୁର ଏବଂ ଚିଲିକା ନିର୍ବାଚନୀ ସଭାରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଲିକାରେ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ଚିଲିକାକୁ କେନ୍ଦ୍ର ବିକିଦେବାକୁ ଉଦ୍ୟମ କରୁଥିଲା, କିନ୍ତୁ ଏହି ଚକ୍ରାନ୍ତକୁ ଅଟକାଇଛି ବିଜେଡି। ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ବସିଥିଲେ। ଚିଲିକା ହେଉଛି ଆମର ମା, ଓଡ଼ିଶାର ଗୌରବ। ସେ ଥିବା ପର୍ଯ୍ୟନ୍ତ ଚିଲିକାରେ କ୍ଷତି ହେବାକୁ ଦେବେ ନାହିଁ। ଆପଣଙ୍କର ସ୍ୱାର୍ଥ ସହିତ ସବୁବେଳେ ଅଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରଣପୁର ସଭାରେ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କାଳିଆ ଯୋଜନାକୁ ଅଟକାଇବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି, କିନ୍ତୁ ଏହାକୁ କରାଇ ଦେବେ ନାହିଁ ବୋଲି ନବୀନ କହିଛନ୍ତି।
ବିରୋଧୀ ଦଳ ବାଲା କହୁଥିଲେ ଆମର
ବିଜେପିର ସଫଳତା। କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଯିବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡିର ଚକ୍ରାନ୍ତକୁ ରୋକିଛି। ଚିଲିକା ଆମର ମା, ଓଡ଼ିଶାର ଗୌରବ, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି। ମୁଁ ଥିବା ପର୍ଯ୍ୟନ୍ତ ଚିଲିକାର କ୍ଷତି ହେବାକୁ ଦେବେ ନାହିଁ। ମୁଁ ଏବେ କୋଷ୍ଟଲାଇନ ଉପରକୁ ଆସୁଛି। ଆମେ ଚାହୁଁ ନୂଆ ରାସ୍ତା। ବିଜେପି ଚାହୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଚକ୍ର ଭାଙ୍ଗି ପୁରୁଣା ରାସ୍ତାକୁ ୱାଇଡ୍ କରିବ। ଆପଣମାନେ କହନ୍ତୁ, ଆମେ ଲୋକଙ୍କ ସ୍ୱାର୍ଥ ଦେଖିବା ନା କଣ୍ଟ୍ରାକ୍ଟରଙ୍କର? ମୁଁ ସବୁବେଳେ ଆପଣମାନଙ୍କୁ ସାଥରେ ଅଛି ଓ ରହିଥିବି। 4.5 କୋଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।